ଏହି ଯୋଜନାରେ ସରକାର ଦେଉଛନ୍ତି 25 ଲକ୍ଷ। ଏହି ଯୋଜନାରେ ସରକାର ଦେଉଛନ୍ତି 25 ଲକ୍ଷ ଟଙ୍କା। ତୁରନ୍ତ କରନ୍ତୁ ଆବେଦନ। ଆଜିକା ଦିନରେ ଚାକିରି ଖୋଜିବା ବହୁତ କଷ୍ଟକର। ଏହି କାରଣରୁ ଅନେକ ଲୋକ ଅଧ୍ୟୟନ ପାଇଁ ଚାକିରି ଅଭାବରୁ ବେକାର ରହିଥାନ୍ତି। ଅନ୍ୟମାନେ ଟଙ୍କା ବିନିଯୋଗ କରନ୍ତି ଏବଂ ବ୍ୟବସାୟରେ ଉତ୍କର୍ଷ ହୁଅନ୍ତି, ବ୍ୟବସାୟରୁ ବହୁତ ଟଙ୍କା ଇନକମ୍ କରନ୍ତି। ଲୋକମାନେ ଚାକିରି ଖୋଜି ଖୋଜି ଆଜିକାଲି ଦୁନିଆରେ ବେକାର ହୋଇ ବୁଲନ୍ତି। କିନ୍ତୁ କିଛି ଲୋକ ଅଛନ୍ତି, ଯେଉଁମାନେ କି ଟଙ୍କା ବେପାରରେ ଇନଭେଷ୍ଟ କରନ୍ତି ଆଉ ସେଥିରୁ ବହୁତ ଟଙ୍କା ଇନକମ୍ କରନ୍ତି। କିନ୍ତୁ ଅନ୍ୟ ଲୋକଙ୍କ ପାଖରେ ଏହି ପ୍ରକାରର ଟଙ୍କା ବି ନଥାଇପାରେ, ଇନଭେଷ୍ଟ କରିବାକୁ ଟଙ୍କା ବି ନଥାଇପାରେ। ତେଣୁ ଏହି ଯୋଜନାରେ ସରକାର ଦେଉଛନ୍ତି 25 ଲକ୍ଷ ଟଙ୍କା। ଯେମିତି ଆପଣମାନେ ନୂଆ ନୂଆ ବିଜନେସ୍ କରିବେ, ନୂଆ ନୂଆ ଯୁବକ ଚାକିରି ନକରି ବିଜନେସ୍ କରିବେ ଆଉ ବିଜନେସ୍ରୁ ବହୁତ ପରିମାଣରେ ଟଙ୍କା ଇନକମ୍ କରିବେ। ସରକାର ଏଭଳି ଲୋକଙ୍କୁ ଏକ ଚମତ୍କାର ସୁଯୋଗ ପ୍ରଦାନ କରୁଛନ୍ତି। ଯେଉଁମାନଙ୍କ ପାଖରେ ବି ଟଙ୍କା ନାହିଁ ବିଜନେସ୍ କରିବା ପାଇଁ, ମନି ଇନଭେଷ୍ଟ କରିବାକୁ ଓନ୍ ଫଣ୍ଡ ନାହିଁ, ସରକାର ଏମାନଙ୍କ ପାଇଁ ଗୋଟେ ସ୍କିମ୍ ଆଣିଛନ୍ତି। ସରକାର ଏମାନଙ୍କୁ ଦେଉଛନ୍ତି 25 ଲକ୍ଷ ଟଙ୍କା। ଏହି ଯୋଜନାରେ ସରକାର ଏକ ଚମତ୍କାର ସୁଯୋଗ ପ୍ରଦାନ କରୁଛନ୍ତି ସେହି ବେକାରୀମାନଙ୍କ ପାଇଁ, ଯେଉଁମାନେ ପାଠ ପଢ଼ିକି ଚାକିରି ଖୋଜିକି ଚାକିରି ପାଉନାହାନ୍ତି ଆଉ ବିଜନେସ୍ କରିବା ପାଇଁ ବି ନିଜ ପାଖରେ ଫଣ୍ଡ ନାହିଁ। ବେକାର ଯୁବକମାନଙ୍କୁ ରୋଜଗାର ଯୋଗାଇବା ପାଇଁ ସରକାର ସବସିଡ଼ିଯୁକ୍ତ ଋଣ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହା ଆଶା କରାଯାଏ ଯେ ଏହା ଅନେକ ଲୋକଙ୍କୁ ଆରାମ ଦେବ। ସରକାର ଏ ସ୍କିମ୍ରେ ଗୋଟେ ସୁଯୋଗ ରଖିଛନ୍ତି ବେକାରୀମାନଙ୍କ ପାଇଁ, ଯେଉଁମାନେ କି ଏ 25 ଲକ୍ଷ ଟଙ୍କାର ସରକାରଙ୍କ ଠାରୁ ଋଣ ନେବେ ବିଜନେସ୍ କରିବା ପାଇଁ। ସରକାର ସେମାନଙ୍କୁ ଆହୁରି ବି ସାହାଯ୍ୟ କରୁଛନ୍ତି ଯେ ଋଣ ନେଲା ପରେ ସେମାନଙ୍କୁ ସେ ଟଙ୍କାରୁ ବହୁତ କିଛି ଛାଡ଼ କରାଯିବ। ଯେଉଁଟାକି ନୂଆ ନୂଆ ବିଜନେସ୍ ଆରମ୍ଭ କରୁଛନ୍ତି, ନିଶ୍ଚୟ ନୂଆ ବିଜନେସ୍ରେ ଲସ୍ ହେବ, କାହିଁକିନା ବିଜନେସ୍ର ନଲେଜ୍ ପାଇବା ପାଇଁ ବହୁ କିଛି ସମୟ ଦରକାର। ସେଥିପାଇଁ ସରକାର ସେ ଟଙ୍କାରୁ କିଛି ଛାଡ଼ କରୁଛନ୍ତି। ସେ ଛାଡ଼ିକିରି ବାକି ସବୁ ଟଙ୍କା ଆପଣ ସରକାରକୁ ସୁଝିବେ। ଯିଏ କିଏ ଟଙ୍କା ଋଣ କରିବ, ତାକୁ ଯେମିତି ଖୁସି ଲାଗିବ ଯେ ହଁ, ମୋତେ କିଛି ଟଙ୍କା ଛାଡ଼ କରାଗଲା। ବେରୋଜଗାରୀ ଯୁବକମାନଙ୍କୁ ଉପକୃତ କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନିଯୁକ୍ତି ଜେନେରେସନ୍ ପ୍ରୋଗ୍ରାମ PMEGP, ଏହି ଯୋଜନା ହେଉଛି PMEGP। ଏହି ଯୋଜନା ମାଧ୍ୟମରେ ସ୍ୱୟଂ ନିଯୁକ୍ତି ୟୁନିଟ୍ ମଞ୍ଜୁର କରୁଛନ୍ତି। ଏହି କାରଣରୁ ବେକାରମାନେ ରୋଜଗାର ପାଇପାରିବେ। କୁଟୀର ଶିଳ୍ପ ପ୍ରତିଷ୍ଠା ପାଇଁ ଉତ୍ସାହିତ କରିବାର ମୁଖ୍ୟ ଉଦ୍ଦେଶ୍ୟ ସହିତ କେନ୍ଦ୍ର ଏହି ଯୋଜନା ଆଣିଛି। କେନ୍ଦ୍ର ସରକାର ଏଇ ଯେଉଁ ଋଣ ଦେଉଛି, ଏ ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେମିତି ବେକାରୀ ଶିକ୍ଷିତ ଯୁବକ ଯୁବତୀ କୁଟୀର ଶିଳ୍ପ ପ୍ରତିଷ୍ଠା କରିବେ। ଏହି ଯୋଜନାରେ ସରକାର ଲକ୍ଷ୍ୟ ରଖିଛନ୍ତି ଯେ ବେକାର ଯୁବକ ଯୁବତୀମାନେ ଯେମିତି କୁଟୀର ଶିଳ୍ପ ପ୍ରତିଷ୍ଠା କରିବେ, ସେଥିରେ ତାଙ୍କ ଆଗ୍ରହ କରିବା ପାଇଁ ସରକାର ଏହି ଋଣ ଦେଉଛନ୍ତି। ଏ ଋଣରେ ବି ବହୁତ କିଛି ଛାଡ଼ ରଖୁଛନ୍ତି। ଆଗ୍ରହୀ ଯୁବକମାନେ ଆବେଦନ କରିପାରିବେ। ସମସ୍ତେ ଏହି ଯୋଜନାର ଲାଭ ପାଇପାରିବେ। ଯେଉଁମାନେ ଏହି ବିଜନେସ୍ କରିବା ପାଇଁ ଆଗ୍ରହ ଅଛନ୍ତି, ସମସ୍ତେ ଆବେଦନ କରିପାରିବେ। ସମସ୍ତେ ବି ଏହି ଯୋଜନାର ଲାଭ ନେଇପାରିବେ। ତେବେ ଯୋଗ୍ୟ ତଥା ମନୋନୀତ ପ୍ରାର୍ଥୀଙ୍କ ପାଇଁ ସବସିଡ଼ିଯୁକ୍ତ ଋଣ ଉପଲବ୍ଧ। ଯେଉଁମାନେ ସମସ୍ତେ ତ ଆବେଦନ କରିପାରିବେ, କିନ୍ତୁ ଏମାନଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ହେବେ, ଯେଉଁମାନେ ମନୋନୀତ ପ୍ରାର୍ଥୀ ହେବେ, ସେମାନଙ୍କୁ ଏ ଋଣ ଯୋଗାଇ ଦିଆଯିବ ଆଉ ଏ ଋଣରେ ବି ସବସିଡ଼ି ତାଙ୍କୁ ଯୋଗାଇ ଦିଆଯିବ। ଉତ୍ପାଦନ ଶିଳ୍ପକୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଇଛି। ଏହି ଶିଳ୍ପ ପାଇଁ ସରକାର 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବେ। ସେବା କ୍ଷେତ୍ର ଶିଳ୍ପଗୁଡ଼ିକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଏ।
ସରକାର କ'ଣ କରିଛନ୍ତି? ଯେଉଁମାନେ ଉତ୍ପାଦନ ଶିଳ୍ପ କରିବେ, ସେ ଯେଉଁମାନେ ତିଆରି କରିବେ, ସେମାନଙ୍କୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବେ। ଆଉ ଯେଉଁମାନେ ସେବା କ୍ଷେତ୍ର ଶିଳ୍ପ କରିବେ, ସେମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଏ। କିନ୍ତୁ ଏହି ଋଣ ଗୁଡ଼ିକ ମଧ୍ୟ ସବସିଡ଼ି ଦିଆଯାଉଛି। ଏ ଦୁଇଟା ଯାକ ଋଣରେ ସବସିଡ଼ି ଦିଆଯାଉଛି। ଏହି ଯୋଜନା ଅଧୀନରେ DIC, ଜିଲ୍ଲା ଶିଳ୍ପ କେନ୍ଦ୍ର, KVIC, khadi ଗ୍ରାମ ଶିଳ୍ପ ଆୟୋଗ, KVBB, khadi ଗ୍ରାମ ଶିଳ୍ପ ବୋର୍ଡ଼ ବିଭାଗ ୟୁନିଟ୍ ମଞ୍ଜୁର କରୁଛନ୍ତି ଏବଂ ବେକାର ଯୁବକମାନଙ୍କୁ ନିଯୁକ୍ତି ପ୍ରଦାନ କରୁଛନ୍ତି। ଏ ଯୋଜନା ଯେଉଁ କରୁଛନ୍ତି, ତିନୋଟି ବିଭାଗ କରୁଛନ୍ତି। ପ୍ରଥମଟି ହେଲା, ଏହାକୁ ମଞ୍ଜୁର ଦେଉଛି DIC, ଜିଲ୍ଲା ଶିଳ୍ପ କେନ୍ଦ୍ର। ସେକେଣ୍ଡ KVIC, khadi ଗ୍ରାମ ଶିଳ୍ପ ଆୟୋଗ। ଥାର୍ଡ଼ KVBB, khadi ଗ୍ରାମ ଶିଳ୍ପ ବୋର୍ଡ଼ ବିଭାଗ ୟୁନିଟ୍ ମଞ୍ଜୁର କରୁଛନ୍ତି ଏବଂ ବେକାର ଯୁବକମାନଙ୍କୁ ନିଯୁକ୍ତି ପ୍ରଦାନ କରୁଛନ୍ତି। ଯଦି ଆପଣ ବେକାର ଅଛନ୍ତି, ତାହେଲେ ଏ ସ୍କିମ୍ର ଲାଭ ପାଇବାକୁ ଇଚ୍ଛୁକ ଅଛନ୍ତି, ଏହି ସ୍କିମ୍ରୁ ମୁଁ ଋଣ କଲେ ନୂଆ ବିଜନେସ୍ ୟୁନିଟ୍ ବସେଇବି ଆଉ କିଛି ସବସିଡ଼ି ପାଇବି, ତାହେଲେ ଏହି ସ୍କିମ୍ ଅଧୀନରେ ଲାଭ ପାଇବାକୁ ଚାହୁଁଛନ୍ତି, ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଏକ ନିର୍ଦ୍ଦିଷ୍ଟ ସମୟସୀମା ଭଳି କୌଣସି ଜିନିଷ ଏଥିରେ ନାହିଁ। ଏହି ସ୍କିମ୍ର ଲାଭ ପାଇବାକୁ ହେଲେ ଆପଣ ଅନଲାଇନ୍ ଫର୍ମ ପକାଇବାକୁ ପଡ଼ିବ। କିନ୍ତୁ ଏ ଅନଲାଇନ୍ ଫର୍ମ ପକାଇବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା କୌଣସି ଜିନିଷ ନାହିଁ। ଯେକୌଣସି ସମୟରେ ଆପଣ ଅନଲାଇନ୍ରେ ପକାଇ ପାରିବେ। ଏହାର ୱେବସାଇଟ୍ଟି ହେଉଛି www.kvicoonline.gov.in। ୱେବସାଇଟ୍ଟି ଆଉଥରେ କହି ରଖୁଛି, www.kvi.conline.gov.in। Website ମାଧ୍ୟମରେ ଆପଣ ପକାଇ ପାରିବେ ଆଉ ଅଧିକ ସୂଚନା ବି ଆପଣ ପାଇପାରିବେ। ଏହି ସ୍କିମ୍ଟି ନିଶ୍ଚୟ ବେକାର ଯୁବକ ଯୁବତୀମାନଙ୍କୁ ଭଲ ଲାଗୁଥିବ, କାହିଁକି ନା ଯେଉଁମାନେ ପାଠ ପଢ଼ିକି ବେକାର ଅଛନ୍ତି, ଚାକିରି ଖୋଜୁଛନ୍ତି, ଚାକିରି ପାଇପାରୁନାହାନ୍ତି, ଘରେ ଗାଁରେ ବେକାର ହେଇ ବୁଲୁଛନ୍ତି, ସରକାର ସେମାନଙ୍କୁ ବିଜନେସ୍ କରିବା ପାଇଁ ଆହୁରି ସୁଯୋଗ ଦେଉଛନ୍ତି। ତୁମର ନଲେଜ୍ ଅଛି, ତୁମ ପାଖରେ ଫଣ୍ଡ ନାହିଁ। ଯଦି ବି ଫଣ୍ଡ ଅଛି, ଡର ଲାଗୁଛି ଇନଭେଷ୍ଟ କରିକିରି ଋଣ ସୁଝିବି ନା ନାହିଁ। ସେଥିପାଇଁ ସରକାର ସବସିଡ଼ି ଯୁକ୍ତ ଋଣ ଆଣିଛନ୍ତି। ଏ ଋଣ ମାଧ୍ୟମରେ ଆପଣ କିଛି ଛାଡ଼ ପାଇବେ, ନୂଆ ବିଜନେସ୍ ବି କରିବେ ଆଉ ବହୁତ ଟଙ୍କା ଇନକମ୍ କରିବେ। ଏଥିରେ ସରକାର ଆପଣଙ୍କୁ ଦେଉଛନ୍ତି 25 ଲକ୍ଷ ଟଙ୍କା। ଏହା ଥିଲା ଆମର କେନ୍ଦ୍ର ସରକାରଙ୍କର ବେକାର ଯୁବ ଯୁବତୀମାନଙ୍କ ପାଇଁ ସ୍କିମ୍।